ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି କରୁଛି ଚାଉମିନ। ଦେଖନ୍ତୁ, ଚାଉମିନ ପାଇଁ କ'ଣ କ'ଣ ଦରକାର ସେଇଟା ଦେଖନ୍ତୁ। ଚାଉମିନ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଭଲ ଟପିକ୍ରେ ଶୁଣେଇବି କ'ଣ ହେଇଛି। ମୋର ପୂର୍ବରୁ ଯେଉଁ ବ୍ଲଗ୍ ଦେଇଥିଲି, ସେ ବ୍ଲଗ୍ ଦେଇଛି ବୋଲି କ'ଣ ହେଇଛି, ମୁଁ ସେ ବିଷୟରେ ଦୁଇ ଜଣଙ୍କ ନାଁରେ ଦୁଇ ଜଣଙ୍କ ବିଷୟରେ କହିବି। ସେ ମୋ ନାଁରେ ପଛରେ କଥା ହେଉଛନ୍ତି। ଚାଉମିନ ଖାଇସାରନ୍ତୁ, ମୁଁ ପରେ କହିବି। ଚାଉମିନ ପାଇଁ ଦରକାର ଫାଷ୍ଟ ବନ୍ଧାକୋବି, କଟା ପିଆଜ, କଟା କ୍ୟାପ୍ସିକମ୍, କଟା ରସୁଣ, କଟା କଞ୍ଚା ଲଙ୍କା। ଆଉ ମୁଁ ସିଝେଇକି ତାକୁ ଚାଉମିନଟା ରଖିଛି, ଦେଖନ୍ତୁ ସିଝା ହେଇକି ରହିଛି। ଆଉ ତେଲ, ଏଇଟା ଚାଉମିନ ମସଲା, ଏଇଟା ହେଉଛି ଚାଇନା ସଲ୍ଟ। କେତେଟା ଜିନିଷ ରହିଯାଇଛି: ଅଣ୍ଡା, ସୋୟା ସସ୍, ଟମାଟୋ ସସ୍, ଏଇଟା ହେଉଛି ଚିଲି ସସ୍। ଏତିକି ଦରକାର। ଆଉ ଲୁଣ, ହଳଦୀ ଆପଣଙ୍କ ଦେଖିକି ପକାଇବେ। ମୁଁ କଡ଼େଇରେ ତେଲ ନେଇଯାଇ, ତେଲ ବି ଗରମ ହେଇଯାଇଛି, ତା ଦେହରେ ରସୁଣ ପକାଇ ଦେଉଛି। ରସୁଣଟା ଟିକେ ଭାଜି ହେଇଗଲେ ତାପରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପଡ଼ିବ। ଟିକେ ପିଆଜ ଭାଜି ହେଇଗଲେ କୋବି ପକାଇବି। କୋବିଟା ପକାଇଦେଲି, କୋବିଟା ଟିକେ ଭାଜି ହେବ। କ୍ୟାପ୍ସିକମ୍ ବି ପଡ଼ିଲା। ଲୁଣ ପକାଇଦେବି। ଏପଟେ କଡ଼େଇ ବସେଇଦେଲି, ଅଣ୍ଡା ଆମଲେଟ୍ କରିକି ଭୁଜିଆ କରିଦେବି। କମ୍ ଦେଇଦେଲି, ଟିକେ ଗୋଲମରିଚ ଗୁଣ୍ଡଟା ପକାଉଛି। ଚାଉମିନ ପାଇଁ ଗୋଲମରିଚ ଗୁଣ୍ଡଟା ବହୁତ ବଢ଼ିଆ, ପେଟ ପାଇଁ ଭଲ, ପେଟ ଖରାପ ହେବନି। ଚାଉମିନ ମସଲାଟା ପକାଇଦେଲି, ଚାଇନା ସଲ୍ଟ, ଅଣ୍ଡା ଭୁଜିଆ କରିବି। ଆଉ ଟିକେ ଫୁଡ଼୍ କଲର୍ ପକାଇଦେବା। ମୋର।
ହୁଁ, ବନ୍ଦ କରିଦେବି? ହଁ, ଚାଲିଥାଉ।
ଚାଲିଥାଉ।
ମୋର ସବୁ ବାମ୍ଫ ଗୁଡ଼ା ଯାଉଛି। ମୁହଁରେ ବାମ୍ଫ ଗୁଡ଼ା ଯାଉଛି।
ଅଳ୍ପ ଟିକେ ଗୋଳେଇ ଦିଆହବ। ଟାଣ।
ରଖିଦେଉଛି, ବନ୍ଦ କରିବି?
ନାଇଁ, ସେ ଯୋଉ ଇଏ। ଦେଖନ୍ତୁ, ମୋ ଚାଉମିନ ଏବେ ରେଡ଼ି ହେଇଗଲା। କେମିତି ହେଇଛି କହିବେ, ଭଲ ହେଇଛି କି ନାହିଁ କମେଣ୍ଟ କରି ଜଣାଇବେ। ଏଗ୍ ଚାଉମିନ ଖାଇବା ଆସନ୍ତୁ। ନନଭେଜରେ ଆଜି କରିଛି। ଦେଖନ୍ତୁ, ହେଇଗଲା ଏବେ ଭେଜ୍ ଚାଉମିନ। ଖାଇବା ଚାଲନ୍ତୁ, ବନାଉନି ଦେଉଛି।